ହସି ଆସିଲ କାହିଁକି କୁହ ତ?
ଆଲୋ ରୂପସୀ।
କଣ ହେଲା?
ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ତମ ଭାଇକୁ? ନାଇଁ ତ, ଆମେ ଏଇ ଫୁଲବନରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ସତ କହୁଛି।
ଆଲୋ ଏ ରୂପସୀ।
କଣ ହେଲା?
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ? ନାଇଁ ବାବା ନାଇଁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ନିଜ ପରିଚୟ ଜମାରୁ ବି ଦେବୁନି ବୋଲି।
ଆଲୋ ଏ ରୂପସୀ।
କଣ ହେଲା?
ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ଏଇ ବାବୁ ଦେଖ, ଯଦି ତମେ ତମ ପରିଚୟ ପ୍ରଥମେ କହିଦବ, ତାପରେ ମୁଁ ମୋର ଭାବିବି।
ଆଲୋ ଏ ରୂପସୀ।
ହଁ?
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
କହିଲି ପରା, ପ୍ରଥମେ ତମେ ତମ ପରିଚୟ କହିଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଠିକ ଅଛି, ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ଭାରି ସୁନ୍ଦର ନାଁଟା।
ସତ କହୁଛ? ଆଲୋ ରୂପସୀ, ନିଜ ପରିଚୟଟା?
ସତରେ ତ, ଏବେ ତ ଆପଣ ଆପଣଙ୍କ ପରିଚୟ ମୋତେ ଦେଇସାରିଛନ୍ତି, ଆଉ ମୋତେ ମଧ୍ୟ ପରିଚୟ ଦେଇଦେବା ଉଚିତ। ଏଇ ବାବୁ, ତାହେଲେ ଆପଣ ମୋ ପରିଚୟ ଶୁଣିବେ ନା?
ହଁ ରୂପସୀ।
ଠିକ ଅଛି ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ବୈଦ ପୁଣ୍ଡରୀଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଆଚ୍ଛା। ହଁ ହଁ। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
କଣ ହେଲା? କଣ ହେଲା?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ତାମାନେ ଆପଣ ଭୋକିଲା ଅଛନ୍ତି?
ହଁ।
ହେଲେ ବାବୁ, ଏଇଟା ତ ଗୋଟେ ସୁନସାନ ଫୁଲବନ।
ହଁ ତ।
ମୁଁ ଏଇଠୁ ଖାଇବା ନେଇକି ଆସିବି କୋଉଠୁ? ହେଲେ ଆପଣ ଜମାରୁ ମନ ଦୁଃଖ କରନ୍ତୁନି। ଏଇ ଆମ ପାଖରେ ନା, ଏଇ ପାଖରେ ନା ଆମର ଗୋଟେ କୁଡ଼ିଆ ଅଛି।
ଆଚ୍ଛା।
ମୁଁ ସେଇ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ?
ହେଲେ ବାବୁ, ତମେ ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବ ନା?
ହଁ ଅଞ୍ଜଳି।
ଠିକ ଅଛି। ଏଇ ବଉଳମାନେ, ଆରେ ଶୁଣ, ଦେଖ, ଏଇ ବାବୁ କହୁଛନ୍ତି ତାଙ୍କୁ ବହୁତ ଜୋରେ ଭୋକ ହଉଛି।
ସତରେ ଅପା?
ଆଉ ମୁଁ ଯାଉଛି ଆମ କୁଡ଼ିଆରୁ ସେ ବାବୁଙ୍କ ପାଇଁ କିଛି ଖାଇବା ନେଇକି ଆସିବି।
ହ୍ୟାଲୋ।
ସେ ପର୍ଯ୍ୟନ୍ତ ତମମାନେ ବାବୁଙ୍କର ଦେଖାଶୁଣା କରୁଥିବ, ବୁଝିଲ?
ଠିକ ଅଛି ଲୋ।
ହାଲେ ସାଙ୍ଗମାନେ।
ଆଲୋ ଏ ସଚରୀ ମାନେ।
ହଁ ଯୁବରାଜ।
ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ।
ହଁ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ସତରେ?
ସେଥିପାଇଁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ, ଯାଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ଏ ଯୁବରାଜ, କାହାକୁ ଭଲ ପାଇଛ?
ତମେ
ନା।
ତମେ ବାହା ହେଲନି?
ଆରେ ବାବା, ନାହିଁ।
ତାହେଲେ ତମେ ବି ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଲୋ ସଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ହଁ।
ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି ବାବୁ। ଆରେ ଦେଖ ନା, ଏ ବାବୁ, ଏ ବାବୁ, ବାବୁ, ଏଇ ଦେଖ, ଏଇ ପାଣି ନିଅ ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଆସ। ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ଠିକ ଅଛି।
ହଁ।
ଆରେ ବା, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ କେବେ ଖାଇ ନଥିଲି।
ସତରେ ବାବୁ, ଆପଣଙ୍କୁ ଏ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଏ ଅଞ୍ଜଳି, ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି।
ସତରେ ବାବୁ?
ହଁ ଅଞ୍ଜଳି, ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ। ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ରହିଯାଆନ୍ତୁ ବାବୁ, ରହିଯାଆନ୍ତୁ। ଆରେ, ଯେତେବେଳେ ମୁଁ ସେ କଥାକୁ ଭାବିଦିଏ ନା ବାବୁ,
ଅଞ୍ଜଳି,
ସତରେ ଏଇ ଛାତିଟା ମୋର ଫାଟିଯାଏ।
ଅଞ୍ଜଳି!
ହଁ ବାବୁ, ସେଇ ଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ମା ବାବାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଆସିଥିଲି। ଆଉ ସେତେବେଳେ ବୁଲୁ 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 ମୋ ମା ବାବାଙ୍କୁ ବାଘ ଖାଇଦେଲା। ଆଉ ଯେତେବେଳେ ବି ମୁଁ ମୋ ମା ବାବାଙ୍କ ବିଷୟରେ ଭାବେ ନା ବାବୁ, ସତରେ ଏଇ ହୃଦୟ ମୋର ଫାଟିଯାଏ। ଆଉ ସେବେଠୁ ମୋତେ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା
ବାବୁ, ଆରେ ମୁଁ ନିଶ୍ଚୟ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ସବୁଦିନ ଖୁସିରେ ରହିବାକୁ।
ସତ କହୁଛି ଅଞ୍ଜଳି?
ହଁ ବାବୁ।
ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
କି ଉପହାର?
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ଆମେ ତମକୁ କିଛି ଖାଇବାକୁ ଦେଲୁ ବୋଲି ତମେ ଆମକୁ ଉପହାର ଦେବାକୁ ଚାହୁଁଛ?
ନାଇଁ ଅଞ୍ଜଳି, ନାଇଁ ନାଇଁ ଲୋ, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି। ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି, ଯଦି ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି ତାହେଲେ ମୁଁ ନିଶ୍ଚୟ ସେ ଉପହାରକୁ ନେବି।
ଠିକ ଅଛି। ଆଲୋ ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ଅଞ୍ଜଳି।
ଦିଅ ନା ବାବୁ।
ଆରେ ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଆଲୋ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖାଇଲେ ମୋ ସହିତ ତୁମେ କଥା ହେବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁତା ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି କୁହ ତ?
ଏ ଅଞ୍ଜଳି।
କଣ ହେଲା?
ସେଇଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି। ହଁ।
କଥା ଟିକେ କହିବି?
ହଁ।
ଏ ବାବୁ, ସେଇ କଥାଟା ଆଜି କହିଦିଅ ନା।
ନା, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ମତେ ଯେମିତି ହେଲେ ବି ଯିବାକୁ ହବ।
ଚାଲିଯିବ?
ହଁ। ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା, କୋଉଠି ଦେଖା ହେବା?
କୋଉଠି ଦେଖାହେବା?
ହଁ।
ସତରେ ତ? ହଁ, ଏ ବାବୁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିରଟି ଅଛି।
ଆଚ୍ଛା।
ମୁଁ ତମକୁ ନା ସେଇ ଶିବ ମନ୍ଦିର ଅପେକ୍ଷା କରିବି।
ସତ କହୁଛ?
ହେଲେ ବାବୁ, ତମେ ଆସିବ ନା?
ଏ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା ସେ କଥା ମଧ୍ୟ କହିବି।
ସତରେ ବାବୁ?
ତାହେଲେ ମୁଁ ଆସୁଛି।
ଠିକ ଅଛି।
ଠିକ ଅଛି।
ଏ ବଉଳମାନେ, ସତରେ ମା, ଜୀବନରେ କେହି ଜଣେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଉପହାରଟି ଦେଇଛନ୍ତି।
ହ୍ୟାଲୋ।
ହଁ ଲୋ ମା।
ସତରେ ଲୋ ବଉଳ, ଆଉ ଏ ଉପହାରକୁ ମୁଁ କେବେ ବି ମୋଠୁ ଜମାରୁ ବି ଅଲଗା କରିବିନି।
ହଁ ଲୋ ହଁ।
ହେ ସଖୀ, ଦେଖ ନା, ସେ ବାବୁଙ୍କ ସହିତ କଥା ହଉ ଆମକୁ ଏଠି ଅନେକ ସମୟ ବିତି ଯାଇଛି।
ହ୍ୟାଲୋ।
ହଁ ଲୋ ପା।
ଏଇ ଆମେ ଏଠୁ ଶୀଘ୍ର ଯିବା। ହଁ।
ତାହେଲେ ଯିବା ଲୋ।
ଯିବା ଲୋ ଯିବା।